ଅନିଶ୍ଚିତତା ଭିତରେ କୋମଳମତି ପିଲାଙ୍କ ଭବିଷ୍ୟତ। ସରକାରଙ୍କ ଭୁଲ ନୀତି ଯୋଗୁଁ 80 ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହେଇଯାଉଛି। ଝାରସୁଗୁଡ଼ା ଜିଲ୍ଲାରେ ଆଦର୍ଶ ବିଦ୍ୟାଳୟ ଆସନ୍ତା ବର୍ଷଠାରୁ ଖୋଲିବାକୁ ନିଷ୍ପତ୍ତି ପରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କର ଚିନ୍ତା ବଢ଼ିଯାଇଛି।
ଅନ୍ଧାରରେ 80 ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ଗ୍ରାମାଞ୍ଚଳର ଗରିବ ପିଲା ଇଂରାଜୀ ସ୍କୁଲରେ ପଢ଼ିବା ଲକ୍ଷ୍ୟରେ ଝାରସୁଗୁଡ଼ାରେ ଆରମ୍ଭ ହୋଇଥିଲା ଆଦର୍ଶ ବିଦ୍ୟାଳୟ। ହଂସାମୁରା, କଟାପାଲି ଓ ଲଖନପୁରଠାରେ ଦୁଇଟି ଆଦର୍ଶ ବିଦ୍ୟାଳୟ ନିର୍ମାଣ କାମ ଚାଲିଥିଲା। ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀମାନେ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଷଷ୍ଠ ଶ୍ରେଣୀରେ ନାଁ ଲେଖାଇଥିଲେ। ତେବେ କରୋନା କଟକଣା ଯୋଗୁଁ ନିର୍ମାଣ କାମ ଆଗେଇ ପାରିନଥିବା ବେଳେ ବିଳମ୍ବରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀ ନାଁ ଲେଖାଇଥିଲେ। ସେମାନଙ୍କୁ ଚଳିତ ବର୍ଷ ଅସ୍ଥାୟୀ ଭାବେ ସରବାହାଲ ହାଇସ୍କୁଲରେ ପାଠ ପଢ଼ାଇବା ନିଷ୍ପତ୍ତି ହେବା ପରେ ବହି ଓ ଡାଏରୀ ବଣ୍ଟାଯାଇଥିଲା। ତେବେ ହଠାତ୍ ସ୍କୁଲ କର୍ତ୍ତୃପକ୍ଷ ଅଭିଭାବକଙ୍କୁ ଟ୍ରାନ୍ସଫର ସାର୍ଟିଫିକେଟ୍ ନେଇଯିବାକୁ କହିବା ପରେ ଭବିଷ୍ୟତକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ ଓ ଅଭିଭାବକ। ସ୍କୁଲ କର୍ତ୍ତୃପକ୍ଷଙ୍କର ଏପରି ନିର୍ଦ୍ଦେଶରେ ଅସନ୍ତୋଷ ବ୍ୟକ୍ତ କରିବା ସହ ଟିସି ନେବାକୁ ଅମଙ୍ଗ ହୋଇଛନ୍ତି।
ଆମକୁ ପହରଦିନ ରିଙ୍ଗ କରି କହିଲେ କି ଆପଣଙ୍କର ଆମେ ଯାହା ବହି ଦେଇଥିଲୁ, ଦୁଇଟା ବହି ଆଉ ଗୋଟେ ଡାଏରୀ ଦେଇଥିଲେ, ଆମକୁ ଦେଇଦିଅନ୍ତୁ ଆଉ ଆପଣ ଟିସିଟା ଆପଣ ନେଇଯାଆନ୍ତୁ କହିକିରି। କିନ୍ତୁ ଏଇ 6 ମାନେ 4 ମାସ ହେଲା ପାଠ, ଆମେ ଅଦର ସ୍କୁଲ ଆମେ ଟିସି ନେଇକି ଯିବୁ କୁଆଡ଼େ? ପ୍ରଥମ ହେଲା ଆମେ ଗଭର୍ଣ୍ଣମେଣ୍ଟକୁ ପ୍ରଶ୍ନ ଯେ ଟିସି ନେଇକି ଆମେ ଯିବୁ କୁଆଡ଼େ? ଯଦି ବି କେଉଁ ସ୍କୁଲରେ ଆଡ଼ମିସନ୍ କରିବେ ଯଦି ସେ ଯେଉଁ 4 ମାସର ପାଠପଢ଼ାଟା ପିଲାର ତ ଲସ୍ ହେବ ସାର୍।
ଆମେ ଲକଡାଉନ୍ ସମୟରେ ଆଡ଼ମିସନ୍ କଲୁ। ସେମାନେ କହିଲେ କାଷ୍ଟ, ରେସିଡେଣ୍ଟ, ଇନକମ୍, ବ୍ୟାଙ୍କରେ ଆକାଉଣ୍ଟ ଖୋଲ। ସବୁ ଆମେ ଲକଡାଉନ୍ ସମୟରେ ଟେମ୍ପୁ ରିଜର୍ଭ କରି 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 ଯାଇକରି ସବୁ ଡକୁମେଣ୍ଟସ୍ ରେଡ଼ି କଲୁ, ଆଡ଼ମିସନ୍ କଲୁ। ତାପରେ 2 ମାସ ପରେ ଏବେ ଆମକୁ କହୁଛନ୍ତି ଯେ ଟିସି ନେଇଯାଅ ତୁମର ଛୁଆର ଆଉ ଯ କହିକରି। ବେଲେ ଆମେ ସେ ଛୁଆକେ ନେଇକରି କେନ୍କେ ଯିମୁ ଆଜ୍ଞା?
କରୋନା କଟକଣା ସହ ନୂତନ କୋଠା ନିର୍ମାଣ ବିଳମ୍ବ ହିଁ ମୁଖ୍ୟ କାରଣ ବୋଲି ସଫେଇ ଦେଇଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ସେପଟେ ଏହି ସମସ୍ୟା କେବଳ ଝାରସୁଗୁଡ଼ାର ନୁହେଁ, ରାଜ୍ୟରେ ଖୋଲିବାକୁ ଥିବା 22ଟି ସ୍କୁଲ ପାଇଁ ସମାନ ଅବସ୍ଥା ସୃଷ୍ଟି ହୋଇଛି। ଚଳିତ ବର୍ଷ ପିଲାମାନେ ପୁରୁଣା ସ୍କୁଲକୁ ଫେରିବେ ଓ ଆସନ୍ତା ବର୍ଷ ପ୍ରବେଶିକା ପରୀକ୍ଷା ନ ଦେଇ ସପ୍ତମ ଶ୍ରେଣୀରେ ନାମ ଲେଖାଇ ପାରିବେ ବୋଲି କହିଛନ୍ତି ବିଧାୟକ କିଶୋର ମହାନ୍ତି।
ତ ହଠାତ୍ ଡିଓ ମାନଙ୍କ ଲେଟର୍ ମଧ୍ୟ ଆସିଲା ମାନେ କିଛି ଦିନ ଆଗରୁ ଯେ due to COVID situation, 19 situation ହେଇଛି, ଯାହାକି ଏବନର୍ମାଲ୍ ସିଚୁଏସନ୍ଟେ ହେଇଛି, ସେଥିପାଇଁ ଏବେ ସରକାରୀ ସ୍ତରରେ ବୋଧେ ନ୍ୟୁଲି ଷ୍ଟାର୍ଟ କରିବା ପାଇଁ ସେମାନେ ସକ୍ଷମ ନୁହନ୍ତି। ବିଲ୍ଡିଂ ମଧ୍ୟ ମାନେ ଅଧା ପନ୍ତରିଆ ହେଇଛି।
ଗୋଟେ କଥା ଆପଣ ଜାଣି ରଖନ୍ତୁ ଯେ 22ଟି ହାଇସ୍କୁଲ ଏପରି ଭାବରେ ହେଇଥିଲା ଏବଂ ମାନ୍ୟବର ମନ୍ତ୍ରୀ ନିଜେ ଡିରେକ୍ଟିଭ ଦେଇସାରିଲେଣି ଯେ ଯେଉଁ ଛୁଆମାନେ ଯେଉଁ ଅଞ୍ଚଳରେ ସ୍କୁଲ ବିଲ୍ଡିଂ ତିଆରି ହେଇନାହିଁ, ମାଷ୍ଟର ଆପଏଣ୍ଟମେଣ୍ଟ ହେଇନାହାନ୍ତି, ସେ ଅଞ୍ଚଳର ଛୁଆମାନେ ତାଙ୍କର ସାର୍ଟିଫିକେଟ୍ ନେଇକରି ତାଙ୍କର ପେରିନେଲ ସ୍କୁଲରେ ସେ ଆଡ଼ମିସନ୍ ନିଅନ୍ତୁ।
ଶେଷରେ ପ୍ରାୟ 5 ମାସ ବିତିବାକୁ ବସିଥିବା ବେଳେ ଶିକ୍ଷାବର୍ଷର ବର୍ତ୍ତମାନ ସେ ପିଲାମାନଙ୍କୁ ଟିସି ନେବା ପାଇଁ ବାଧ୍ୟ କରାଯାଉଛି, ଯାହାଫଳରେ ସେମାନଙ୍କର ଭାଗ୍ୟ ଏବେ ଅନ୍ଧାରକୁ ଠେଲି ହେଇଯାଉଛି। ତେଣୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଉପରେ ଏ ପିଲାଙ୍କର ଭାଗ୍ୟ ନିର୍ଭର କରୁଛି। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହିତ ପ୍ରଶାନ୍ତ ମହାନ୍ତି, ନ୍ୟୁଜ୍ 7।